ଏବଂ ଏ ପ୍ରକାର ସମସ୍ତ ପଞ୍ଚାୟତରେ, ବାସୁଦେବପୁର ବ୍ଲକର 36 ଗୋଟିଏ ପଞ୍ଚାୟତରେ ମଧ୍ୟ ଆସ୍ତେ ଆସ୍ତେ ପର୍ଯ୍ୟାୟ ପରେ ଏ ପ୍ରକାର ସମବାୟ ସମିତି ଗଠନ ହେଇପାରିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ। ଯେଉଁମାନେ ସଭ୍ୟ ହେଇନାହାନ୍ତି, ଆପଣମାନଙ୍କର ଇଏ ହେଉଛି ସମିତି। ଏହା ଦ୍ୱାରା ଆପଣ ସେବା ପାଇବେ, ଏହା ଦ୍ୱାରା ଆପଣ ଋଣ ପାଇବେ, ଏହା ଦ୍ୱାରା ଆପଣ ଧାନ କାରବାର କରିପାରିବେ, ସବୁ ପ୍ରକାର। ଆଜି ସମବାୟ ସମିତି ଗୁଡ଼ିକ ଏତେ ଗୁରୁତ୍ୱ ହେଇଯାଇଛି ଯେ ତାହା ଦ୍ୱାରା ସବୁ ବର୍ଗର ମହିଳାମାନଙ୍କର ଏସ୍ଏଚଜି ଯେଉଁମାନେ ଅଛି, ସେମାନେ ମଧ୍ୟ ଖାତା ଖୋଲିବେ, ତାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବେ, ସିଏ ମଧ୍ୟ ଋଣ ନେଇପାରିବେ, ଜମା ପୁଞ୍ଜି ରଖିପାରିବେ। ଯେଉଁମାନେ ଚାଷୀ, ଚାଷୀ ମଧ୍ୟ ଋଣ ନେଇପାରିବେ, ଚାଷୀ ଧାନ କାରବାର ମଧ୍ୟ କରିପାରିବେ। ପ୍ରତ୍ୟେକଟି ଜନସାଧାରଣ ଉପକୃତ ହେଉଛନ୍ତି ଏ ସେବା ସମବାୟ ସମିତି ଦ୍ୱାରା। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତେ, ଏ ଅନୁଷ୍ଠାନଟି ଆପଣମାନଙ୍କର, ଏ ଅନୁଷ୍ଠାନ ଜନସାଧାରଣଙ୍କର, ଇଏ କାହାର ବ୍ୟକ୍ତିର ନୁହଁ। କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଚେଷ୍ଟା କରିକି ଏ ସେବା ସମବାୟ ସମିତି ଗଠନ କରିପାରିଛନ୍ତି, କିନ୍ତୁ ଇଏ ସମବାୟ ସମିତି ଆପଣମାନଙ୍କର। ଆପଣମାନେ ଏଥିରେ ସାମିଲ ହେବେ, ରେଜିଷ୍ଟ୍ରେସନ କରିବେ, ମେମ୍ବର ହେବେ ଏବଂ ଦେଖିବେ ପ୍ରତ୍ୟେକଟି ପରିସ୍ଥିତି ପାଇଁ ଏହି ସେବା ସମବାୟ ସମିତି ଆପଣଙ୍କୁ ସେବା ଦେଇ ଚାଲିବ, ନିରନ୍ତର ଭାବରେ ସେବା ଦେଇ ଚାଲିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆଉ ମୁଁ ସମୟ ନେବି ନାହିଁ। ଆଶା ରଖିବି ଏ ଯୋଉ କୋଅପରେଟିଭ ସୋସାଇଟି ନରସିଂହପୁର ସେବା ସମବାୟ ସମିତି ଆଗକୁ ବଢୁ, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ। ଯୋଉ ଉଦ୍ଦେଶ୍ୟରେ ପ୍ରକୃତରେ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ କରିବାକୁ ଚାହାନ୍ତି, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହଉ ଏବଂ ଆପଣମାନେ ସେବା ପାଆନ୍ତୁ। ଧନ୍ୟବାଦ।